ଯଯାତି କେଶରୀ ମେଡିକାଲ କଲେଜ ହସ୍ପିଟାଲ ନାମକୁ ବିରୋଧ କରିଛି ଯାଜପୁର କଂଗ୍ରେସ। ଏନେଇ ଏକ ଦାବିପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଯାଜପୁର ଜିଲ୍ଲା ପ୍ରଶାସନକୁ ଦିଆଯାଇଛି। ଯାଜପୁର ମେଡିକାଲ କଲେଜକୁ ଦଶମ ଶତାବ୍ଦୀର ଶୁଙ୍ଗବଂଶୀୟ ରାଜା ଯଯାତି କେଶରୀଙ୍କ ନାମ ଅନୁସାରେ ଯଯାତି କେଶରୀ ମେଡିକାଲ କଲେଜ ଓ ହସ୍ପିଟାଲ ନାମରେ ନାମିତ କରିଛନ୍ତି ରାଜ୍ୟ ସରକାର। ମାତ୍ର ଏ ନାମ ପୂର୍ବରୁ ରାଜା ନ ଲେଖାଯାଇଥିବାରୁ ଏହାକୁ ବିରୋଧ କରାଯାଇଛି। ରାଜ୍ୟର ଅନ୍ୟାନ୍ୟ ସ୍ଥାନରେ ନାମକରଣର ନାମ ପୂର୍ବରୁ ସେମାନଙ୍କ ପଦବୀ ରହିଥିବା ବେଳେ ଯାଜପୁରରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ତେବେ ଏହି ନାମକୁ ପରିବର୍ତ୍ତନ କରି ରାଜା ଯଯାତି କେଶରୀ ମେଡିକାଲ କଲେଜ ହସ୍ପିଟାଲ ନାମରେ ନାମିତ କରିବାକୁ କଂଗ୍ରେସ ପକ୍ଷରୁ ଦାବି କରାଯାଇଛି। ବରିଷ୍ଠ କଂଗ୍ରେସ ନେତା ସନ୍ତୋଷ ନନ୍ଦଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳୀ ଯାଜପୁର ଅତିରିକ୍ତ ଜିଲ୍ଲାପାଳ ଦୁଃଖବନ୍ଧୁ ନାୟକଙ୍କୁ ଭେଟି ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି।
ଯଯାତି କେଶରୀଙ୍କୁ ସ୍ମରଣ କରିବା ପାଇଁ, ତାଙ୍କର ସ୍ମୃତିକୁ ଆମେ ମନେ ରଖିବା ପାଇଁ ଆଜି ଯଯାତି କେଶରୀଙ୍କ ନାମରେ ନାମିତ କରାଗଲା। କିନ୍ତୁ ସେ ଯଯାତି କେଶରୀଙ୍କ ପୂର୍ବରୁ ରାଜା ଯଯାତି କେଶରୀ ବୋଲି ଉଲ୍ଲେଖ ନାହିଁ, ଯାହା ଅତ୍ୟନ୍ତ ଦୁଃଖ ଦେଇଛି ଏବଂ ଯଯାତି କେଶରୀଙ୍କ ପ୍ରତି ଏହା ଅମର୍ଯ୍ୟାଦା ହେଇଛି। ଯେଉଁ ରାଜ୍ୟପାଳଙ୍କ ଅନୁମୋଦନ କ୍ରମେ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଛି, ଆଜି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଯାଜପୁର ଜିଲ୍ଲାପାଳଙ୍କ ଜରିଆରେ ଏକ ସ୍ମାରକପତ୍ର ପ୍ରଦାନ କଲୁ।
ଯାଜପୁରରୁ ସୋନାଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।